ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। 31 ଅଧ୍ୟାୟ। ଶ୍ରୀ ଶୁକୋବାଚ। ଶୁଣ ରାଜନ ତୋଷ ମନେ, କୃଷ୍ଣ ଯେ ଗଲେ ଅନ୍ତର୍ଧ୍ୟାନେ। ଗୋପ ଯୁବତୀ ନଦୀ କୂଳେ ଘଡ଼ିକେ ମିଳିଲେ ସକଳେ। କୃଷ୍ଣ ନ ଦେଖି ବନ ଘୋରେ ଭୟେ ଡରିଲେ ସେ କାତରେ। କମ୍ପନ୍ତି ଚଉଦିଗ ଚାହିଁ ରଜନୀ ଅର୍ଦ୍ଧ ଅଛି ହୋଇ। କୃଷ୍ଣର ମାୟା ଘେନି ମେଘେ ମିଳିଲେ ଆଶଙ୍କାର ଲାଗେ। ଦେଖି ସକଳ ଗୋପ ନାରୀ ଡାକନ୍ତି କୃଷ୍ଣ ନାମ ଧରି। ଭୋନାଥ ଆସ ତୁ ବହନ, ମେଘ ଆଚ୍ଛାଦିଲା ଗଗନ। ବିଶେଷେ ଯମୁନାର ତୀରେ ମେଘ ଅନ୍ଧାର ବନ ଘୋରେ। ଅନାଥ କରି ଗଲୁ କାହିଁ, ଅନ୍ଧାରେ ପଥ ନ ଦିଶଇ। ଏମନ୍ତେ କରନ୍ତି ରୋଦନ କ୍ଷଣ କ୍ଷଣକେ ଅଚେତନ। ସେ ଘୋର ଚିନ୍ତାରେ କାତରେ ରୋଦନ କଲେ ଉଚ୍ଚସ୍ୱରେ। ବାଳୁତ ପ୍ରାୟ ହୋଇ କାନ୍ଦି ଏକ ଆରକେ ଛନ୍ଦାଛନ୍ଦି। କୃଷ୍ଣର ଗତି ଅନୁରାଗ ଅଳପ ହାସ୍ୟ ମୁଖ ରଙ୍ଗ। ମଧୁର ଚାହିଁବାର ଆସେ ମନ ନିବେଶୀ କୃଷ୍ଣ ପାଶେ। ବାଳୁତ କାଳୁ ଯେତେ କଲା ସୁମରି ଗୋବିନ୍ଦର ଲୀଳା। ଚିତ୍ତ ନିବେଶୀ କୃଷ୍ଣ ଦେହେ ପଡ଼ିଲେ ଗୋପୀ ମାୟା ମୋହେ। ପୁଣି ଉଠିଲା ଜ୍ଞାନ ପାଇ କହନ୍ତି ବାଇ ପ୍ରାୟ ହୋଇ। କେ ବୋଲେ ମୁହିଁ ନାରାୟଣ, ସେ ବୋଲେ ମୋହର ଚରଣ। କେ ବୋଲେ ମୁହିଁ ନନ୍ଦବାଳ, ଦେଖ ମୋ ଶିରେ ଗୁଞ୍ଜମାଳ। ପୁଣି ଗୋପୀଏ ଆଗ ସରି ବୋଲଇ ଦେଖିଲି ମୁଁ ହରି। ଜାଣଇ ଏଇ ପଥେ ଗଲା ମୁରଲୀ ଘେନି ନନ୍ଦବାଳା। ପୁଣି ଉଠିଲେ ଧାତିକାରେ ପଶିଲେ ଲତା ବନ ଭରେ। ଜୟ ଶ୍ରୀ ଜଗନ୍ନାଥ। ଖୋଜନ୍ତି ପୁଣି ବନେ ବନ, ଡାକନ୍ତି ଆସ ନନ୍ଦନାନ। ବାତୁଳଙ୍କର ପ୍ରାୟ ହୋଇ ପୂଜନ୍ତି ଆକାଶେ ଅନାଇ। ବୋଲନ୍ତି ଚାହିଁ ତରୁଗଣ, ତୁମ୍ଭେ ଦେଖିଲ ନାରାୟଣ। କ୍ରୋଟ ଭିତରେ ଥୋଇଅଛ ଏକଥା ଅଟଇ ପ୍ରତ୍ୟକ୍ଷ। ଅଶ୍ୱତ୍ଥ ବଟ ଶାଳ ବୃକ୍ଷେ ତୁମ୍ଭେ କି ଦେଖିଲ ପ୍ରତ୍ୟକ୍ଷେ। ମଧୁର ହାସେ ଆମ୍ଭ ମନ ବାନ୍ଧିଣ ନେଲେ ନନ୍ଦନାନ। ହେ କୁରୁବେଲି ନାଗେଶ୍ୱର ଚମ୍ପା ବକୁଳ କନିଅର। ତୁମ୍ଭ ପୀରତି ଘେନି ଚିତ୍ତେ ଗୋବିନ୍ଦେ ଗଲେ କିଏ ପଥେ। ତୁ ଯେ ତୁଳସୀ ହରିପ୍ରିୟା ଲୁଚାଇ କରିଅଛୁ ମାୟା। ଗୋବିନ୍ଦ ହୃଦେ ଲମ୍ବି ଥାଉ ଆମ୍ଭେ ପଚାରିଲେ ନ କହୁ। ଆମ୍ଭେ ତୋ କଥା ଭଲେ ଜାଣି ତୁ ଯେ ଆମ୍ଭର ସପତଣୀ। ମାଳତୀ ମଲ୍ଲୀ ଜୁଇ ଯାଇ ତୁମ୍ଭେ ଦେଖିଲ ଭାବଗ୍ରାହୀ। କୃଷ୍ଣର ନଖ କ୍ଷତ ଲାଗି ନପୁଣ ହୋଇବ ସୁହାଗୀ। ହେ ଚ୍ୟୁତ ପିଆଳ ପନସ ଅସନ ବିଦାର ଜମ୍ବୁସ। ବେଲ ବକୁଳ ନିମ୍ବ ଯୂଥେ ଗୋବିନ୍ଦ ଗଲେ କିଏ ପଥେ। ତୁମ୍ଭେ ଯେ ଯମୁନାର ତୀରେ ରହିଛ ପର ଉପକାରେ। କହ ଶ୍ରୀକୃଷ୍ଣ ଗଲେ କାହିଁ, ମରିବୁ ତା ମୁଖ ନ ଚାହିଁ। ଜାନ୍ତେ ଦେଖିଲେ ବନ ଦେଶେ ଅବନୀ ନ ଦିଶଇ ଘାସେ। ତାହାଙ୍କୁ ଚାହିଁ ଗୋପନାରୀ ବୋଲନ୍ତି ଦେଖିଲା ଏ ହରି। ଏଣେ ଯେ କୃଷ୍ଣ ଗଲେ ଧାଇଁ ତାପାଦ ଲାଗି ଏହା ଦେହି। ପୁଲକ ହୋଇଅଛି ଦେଖ ଆମ୍ଭେ ଯେ ହୋଇଲୁ ନିରକ୍ଷ। ହରଣୀ ଯୂଥଙ୍କୁ ଅନାଇ କହନ୍ତି ଶୋକ ଭର ହୋଇ। ଆମ୍ଭେ ଜାଣିଲୁ ନିଶ୍ଚେ ଆଜ ତୁମ୍ଭେ ଦେଖିଲ ଦେବରାଜ। ହରିଚରଣ ଯୁଗ୍ମ ଦେଖି ନିର୍ମଳ କରିଅଛ ଆଖି। ଏକ ଗୋପୀଏ ପଛେ ଧାଇଁ ବୋଲନ୍ତି ଗୋପୀଙ୍କି ଅନାଇ। ଦେଖ ଗୋକୁନ୍ଦ ମଲ୍ଲିବନ ଏଥେ ଥିବ ସେ ନନ୍ଦନାନ। ଏକ ଗୋପୀଏ ଆଗ ସରି ଯାଇ ଖୋଜଇ ପୁଷ୍ପବାରି। ବହନ ଆଣିଲା ସାଉଁଟି ଦେଖ ଗୋ କୁନ୍ଦମାଳ ଗୋଟି। ଯେ ନାରୀ କୃଷ୍ଣ ଘେନିଗଲା ସେ ମାଳ ତାର ହୃଦେ ଥିଲା। କୃଷ୍ଣର ଆଲିଙ୍ଗନ କାଳେ ଛିଡ଼ି ଗୋ ପଡ଼ିଅଛି ତଳେ। ତେଣୁ ସେ ସୁଗନ୍ଧି ଗୋ ଏହାର ଏବେ ପାଇବା ଦାମୋଦର। ପ୍ରିୟାର କନ୍ଧେ ଦେଇ ହସ୍ତ ଏ ପଥେ ଗଲେ ଗୋପୀନାଥ। ପଦ୍ମ ଗୋଟିଏ ଘେନି କରେ ବୃକ୍ଷଙ୍କ ଫଳ ପୁଷ୍ପ ଭରେ।
ପଶିଗଲେ ଯେ ଏହି ବାଟେ, ଦେଖିଣ ଚାହାନ୍ତି ଉଚାଟେ। ପୁଣି ବୋଲନ୍ତି ବୃକ୍ଷ ଚାହିଁ, ମାଳତୀ ତାର ହୃଦେ ଥାଇ। ପୁଲକ ହୋଇ ତା ଉପରେ ଏଣୁ ଲାଗିଲା କୃଷ୍ଣ କରେ। ଏମନ୍ତେ ହୋଇ ଉନ୍ମତ୍ତ କୃଷ୍ଣର ପାଦେ ଦେଇ ଚିତ୍ତ। ଏକ ଗୋପୀଏ ଆଗ ସରି କୋଳେ ଚାପିଲା ଗୋପନାରୀ। ତାହାକୁ କୁଚେ ମୁଖ ଦେଇ ନିର୍ଭୟେ ଦେଲା ପକାଇ। ବୋଲଇ ମୁହିଁ ନାରାୟଣ, ଶୋଷିଲି ପୂତନା ପାର ପରାଣ। ମତେ ଲୋ ଭଜ ଗୋପନାରୀ, ଚାପଇ କରେ କର ଧରି। ଏକ ଗୋପୀଏ ପଛେ ଥିଲା, ପୟରେ ଛନ୍ଦି ପକାଇଲା। ବୋଲଇ ମୁହିଁ ଦାମୋଦର, ପାଦେ ଶକଟା କଲି ଚୂର। ଏକ ଗୋପୀଏ କରି କାନ୍ଧେ ପକାଇ ବୋଇଲା ଆନନ୍ଦେ। ଦେଖ ମାଇଲି ତୃଣାବର୍ତ୍ତ, ମୁଁ ସେ ଲୋ ଯଶୋଦାର ସୁତ। କେ ଗୋପୀ ନଦୀ ପଙ୍କେ ପଶି ନାଚେ କିଙ୍କଣି ନାଦ ଘୋଷି। ବୋଲଇ ମତେ ସେବା କର, ମୁହିଁ ଯେ ଯଶୋଦା କୁମର। ଏକ ଗୋପୀଏ ଧରି କରେ ବୁଲାଇ ପିଟିଲା ବୃକ୍ଷରେ। ବୋଲଇ ମୁହିଁ ଦାମୋଦର, ଦେଖ ମାଇଲି ବତ୍ସାସୁର। ଆଉ ଗୋପୀଏ ବୃକ୍ଷ ଡାଳେ ଧରି ଚିରିଲା ବେନି ଫାଳେ। ବୋଲେ ମୁଁ ଯଶୋଦା କୁମର, ଦେଖ ଚିରିଲି ବକାସୁର। କେ ବୃକ୍ଷ ଡାଳେ ମୁଖ ଦେଇ ଗୀତ ସ୍ୱରେ ବେଣୁବାଇ। ଏକଇ କନ୍ଧେ ଦେଇ ହସ୍ତ ଚାଲଇ ଯେହ୍ନେ ଗୋପୀନାଥ। ବୋଲଇ ମୁହିଁ ଦାମୋଦର, ଦେଖ ଗୋ ଚାଲଇ ସୁନ୍ଦର। ପୁଣି ଗୋପୀଏ ଅପସରି ବୋଇଲେ ହୃଦେ ହାତ ମାରି। ଇନ୍ଦ୍ର ଛାରକୁ କିମ୍ପା ଡର, ଆଜ ତୋଳିବି ଗିରିବର। କେତେ ଲୋ ବରଷିବ ଆଜ ବଜ୍ର ପାଷାଣ ଦେବରାଜ। ଶାଢ଼ୀ ପାଲଟି ବାମ କରେ ତୋଳିଲା ଅଙ୍ଗୁଳି ଉପରେ। ଏକ ଗୋପୀଏ ବେଗେ ଧାଇଁ ଆରକେ ଶିରୀ ପାଦ ଦେଇ। ବୋଲଇ ପଳାଅ କାଳିଅ, କାଳିନ୍ଦୀ ଭିତରେ ନଥାଅ। ଖଳନାଶନ ବାନା ମୋର, ଅମୃତ କରିବଇ ନୀର। କେ ଗୋପୀ ଡାକଇ ସ୍ୱସ୍ୱରେ, ନୟନ ବୁଜି ଧାତିକାରେ। ଅନଳ ନିବାରିବି ମୁହିଁ ବସଲ ମୁଖେ କର ଦେଇ। କେ ଗୋପୀ ଫୁଲମାଳ ଘେନି କୋପେ ବୋଲଇ ଶିର ଝୁଣି। ଲବଣୀ ଖାଉ ତୁ ଚୋରାଇ, ରୋଳେ ବାନ୍ଧିବି ତତେ ନେଇ। ଏମନ୍ତେ ଗୋପୀ ବାଇପଣେ ରାତ୍ରେ ବୁଲନ୍ତି ବନେ ବନେ। ଯାନ୍ତେ ଦେଖିଲେ ବାଲିକୁଦ ପଡ଼ିଛି ଗୋବିନ୍ଦର ପାଦ। ଚିହ୍ନିଲେ ଗୋ କୃଷ୍ଣ ପାଦ ବୋଲି ଗୋପୀ ଧାଇଁଲେ ପେଲାପେଲି। ଧ୍ୱଜ ଅଙ୍କୁଶ ଚକ୍ର ଚିହ୍ନ ଦେଖି ଆନନ୍ଦ କଲେ ମନ। କୃଷ୍ଣର ପାଦ ଅନୁସରି ବନେ ଚାଲନ୍ତି ଗୋପନାରୀ। ପୁଣି କେତେହେଁ ଦୂର ଯାଇ ବୋଲନ୍ତି କୃଷ୍ଣ ପାଦ ଚାହିଁ। ଦେଖ ଗୋ ଚରଣ ଉପର ପଡ଼ିଛି କାହାର ପୟର। ଯାହାକୁ କୃଷ୍ଣ ଘେନିଗଲା ସେ ତାର ପଛେ ଯାଉଥିଲା। ଧନ୍ୟ ଗୋ ତାହାର ଜୀବନ, ମୋହିଲା ଯଶୋଦାନନ୍ଦନ। ତାହାର ପାଦ ବର୍ଣ୍ଣ ଚିହ୍ନ ଦହଇ ଆମ୍ଭର ଜୀବନ। ଏକାନ୍ତେ କୃଷ୍ଣକୁ ରମିଲା, କେତେ ଗୋ ତପ କରିଥିଲା। ପୁଣି ନ ଦେଖିଲା ପୟର ଗହଳେ ଅଛି ତୃଣାଙ୍କୁର। ପୁଣି କ୍ଷଣକେ ପାଦ ଦେଖି ଗୋପୀଏ ଚାହାନ୍ତି ନିରଖି। ଦେଖ ଗୋ କୃଷ୍ଣର ପୟର ଅଧିକ ଦିଶଇ ସୁନ୍ଦର। କୃଷ୍ଣ ଯାହାକୁ ନେଉଥିଲା ଏଠାରେ କବରୀ ଖସିଲା। ପାଦ ଉପରେ ତାକୁ ତୋଳି ଦେଖ ଗୋ ଫୁଲ ଅଛି ପଡ଼ି। ରମଣ କଲା ତାର ତୁଲେ କଥା ଥୋଇଲା ମହୀତଳେ। ଦେଖ କାମିନୀ ଦୁଷ୍ଟପଣ ବଶ ଗୋ କଲା ନାରାୟଣ। ଶ୍ରୀ ଶୁକଉବାଚ। ଶୁଣ ପରୀକ୍ଷ ରସ କେଳି, ଯାହାକୁ ନେଲେ ବନମାଳୀ। ଗୋପୀଏ କୃଷ୍ଣ ପଛେ ଥାଇ ଗରବ ମନେ ବିଚାରଇ। ମୁଁ ଯେ ମୋହିଲି ହରିଚିତ୍ତ, ମୋ ତହୁଁ ନାହିଁ ଭାଗ୍ୟବନ୍ତ। ତାହା ଜାଣିଲେ ଭାବଗ୍ରାହୀ, ଗର୍ବ ବହିଲା ତାର ଦେହି। ମାୟା ମୋହିଲେ ଗୋପୀ ମନ, କୃଷ୍ଣକୁ ବୋଇଲେ ବଚନ। ଭୋ ନାଥ ନ ପାରଇ ଯାଇ, ନିଅ ତୁ କନ୍ଧରେ ବସାଇ। ଆସ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ମାମା, ମୋ ନିନିଆ କଣଟା?
ହଁ, ନିନିଆଟା ତମର ବା।
କେତେ ମୁଁ
ହଁ, ଶୁଣ, ଭାଗବତ ଶୁଣ। ମୋହରେ ଅଛି ଯେବେ ମନା, ବିଶେଷ ଘୋର କୁଞ୍ଜବନ। ମୁଁ ଏବେ ନ ପାରଇ ଚାଲି, ଶୁଣି ହସିଲେ ବନମାଳୀ। ବୋଇଲେ ବସ ମୋର କାନ୍ଧେ, କୃଷ୍ଣ ବସିଲେ ବାଲି କୁଦେ। ଶୁଣି ଗୋପିକା ତୋଷ ହୋଇ ବସିଲା କୃଷ୍ଣ କନ୍ଧେ ଯାଇ। ଉଠିଲେ ପ୍ରଭୁ ଚକ୍ରଧର, କାମିନୀ ଧରିଛନ୍ତି ଶିର। କେତେ ଦୂର କୃଷ୍ଣ ଯାଇ ଅନ୍ତର ହେଲେ ଭାବଗ୍ରାହୀ।
ସୁନ୍ଦର ମଜା ମାମା ପଢୁଛନ୍ତି।
ଗୋପୀ ପଡ଼ିଲା ମୁଖ ମାଡ଼ି, ରୁଧିର ଗଲେ ଓଷ୍ଠ ଛିଡ଼ି। ସବୁ ଗୋପୀମାନଙ୍କୁ ମାଡ଼ ଦଉଛନ୍ତି।
ମୁଁ କହୁନି, କହିଲେନି ସେ କଣ କହିଲେ? ମନେ ମନେ ଭାବିଲେ ଯାହା ହଉ, କୃଷ୍ଣ ଭଳିଆ ସ୍ୱାମୀ ପାଇଛି।
ତାଙ୍କୁ କାହାକୁ ଚିରିଲାଣି, କାହାକୁ ଫୋପାଡ଼ିଲାଣି, କାହାକୁ
ଆଉ ଅହଙ୍କାର କରିଛନ୍ତି ଯୋଉମାନେ, ସେଇମାନେ ଦଣ୍ଡ ପାଇବେ।
ଦଣ୍ଡେ ହୋଇଲା ମୂର୍ଚ୍ଛିତ, ଉଠି ଲୋଡ଼ଇ ଗୋପୀନାଥ। ସେ କାହିଁ ପାଇବ ମୁରାରୀ, ଗର୍ବ ଗଞ୍ଜନ ନରହରି। ବିକଳେ ଚଉଦିଗେ ଚାହିଁ କାନ୍ଦଇ ଶିରେ କର ଦେଇ। ଆସ ବହନ ଗୋପୀନାଥ, ଗହଳେ ନ ଦିଶଇ ପଥ।
ମତେ ନିଶ୍ଚୟ ନାଶ କଲୁ, ଗୋପୀଙ୍କ ସଙ୍ଗେ ଛଡ଼ାଇଲୁ। କି ଦୋଷ କଲି ମୁହିଁ ତୋର, ନିବେଶି ଗଲୁ ବନ ଘୋର। ଏମନ୍ତ କହଇ ତରୁଣୀ କୃଷ୍ଣ ହସିଲେ ତାହା ଶୁଣି। ଗୋପୀ ଯେ ଯାଉଥିଲେ ବନେ, ତାର ରୋଦନ ଶୁଣି କର୍ଣ୍ଣେ। ନିକଟେ ମିଳିଲେ ତାହାର, ବୋଲନ୍ତି ଧରିବେନି କର। ସଚେତ କରି ପଚାରିଲେ, ବୋଇଲେ ଥିଲୁ କାହା ତୁଲେ? ମତେ ପକାଇ ଘୋର ବନେ, ଗୋବିନ୍ଦ ଗଲେ କୋପ ମନେ। ତାର ବଚନ ଶୁଣି କର୍ଣ୍ଣେ, ଗୋପୀ ବୋଲନ୍ତି ଖେଦ ମନେ। ଏଡ଼େ ନିଷ୍ଠୁର ତାର ଦେହି, ପୁତନା ପ୍ରାଣ ଅଛି ଖାଇ। ଅନେକ ହତ୍ୟା ଅଛି କରି, ଏବେ ଖାଇବ ଗୋପ ନାରୀ। କାହିଁକି ଯିବୁ ଘୋର ବନେ, ଅଇଲୁ ତାର ବେଣୁସ୍ୱନେ। ଛାଡ଼ିଲୁ ସୁତ ଗୃହକାନ୍ତ, ଏ ବନେ ହୋଇଲୁ ଅନାଥ। ଏମନ୍ତ ପଥ ଅନୁସରି କାନ୍ଦନ୍ତି କୃଷ୍ଣକୁ ସୁମରି। ଗହନେ ପଶିଲେ ସକଳେ 16 ସହସ୍ର ଏକାବେଳେ। ବୃକ୍ଷ ଗହଳ ଛାୟା ଦେଖି ଅନ୍ଧାର ପ୍ରାୟ ଉପଲକ୍ଷି। ଏ ମା, ଫୁଙ୍କିଦେଲା ଲୋ! ଏ ମା, ଶଙ୍ଖ ଫୁଙ୍କିଦେଲା! ହେ ପ୍ରଭୁ! କୁଟୁ ଶଙ୍ଖ ଫୁଙ୍କିଦେଲା।
ଧୀରେ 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 ଧୀରେ।
ଧୀରେ କଲେ ହବ।
ଆଉ ଟିକେ ଧୀରେ।
ସେତେବେଳେ କେମିତି ଫୁଙ୍କିଲ ସେମିତି ପାଟି ଚିପିକି ଫୁଙ୍କିବ। ହୁଁ ହୁଁ ହୁଁ।
ହେଲା ଆଉ କଣ?
ଏ ବଢିଆ ଫୁଙ୍କିଲା ନା?
ସେଇଟା ଚାଲ।
ହଁ ହଁ, ବଢିଆ, ଭେରି ଗୁଡ। ଏମନ୍ତ ପଥ ଅନୁସରି କାନ୍ଦନ୍ତି କୃଷ୍ଣଙ୍କୁ ସୁମରି। ଗହନେ ପଶିଲେ ସକଳେ 16 ସହସ୍ର ଏକାବେଳେ। ବୃକ୍ଷ ଗହଳ ଛାୟା ଦେଖି ଅନ୍ଧାର ପ୍ରାୟ ଉପଲକ୍ଷି। ଭୟେ ବାହୁଡ଼ିଲେ ସକଳେ, ପୁଣି ମିଳିଲେ ନଦୀ କୂଳେ। ମନ ନିବେଶୀ କୃଷ୍ଣ ପାଦେ, କାନ୍ଦନ୍ତି ଶୋକ ଗଦ ଗଦେ। ଦେହ ସଂସାର ପାଶରିଲେ, ମରଣ ପଥ ଆବରିଲେ। କୃଷ୍ଣ ଚରଣେ ମନ ଦେଇ କାନ୍ଦନ୍ତି ଶୋକ ଭର ହୋଇ। ସେ ଗୋପୀ ଗୋବିନ୍ଦର ପାୟ ସୁଜନ ଜନେ କରଲୟ। ହରିଚରିତ ଭାଗବତ ଅମୃତ ରସମୟ ଗୀତ, ଏଣେ କରିବା ମନ ତୋଷ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟାଂ ବୟାସିକ୍ୟାଂ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ବିଜୟେ ରାସକ୍ରୀଡ଼ାୟାଂ ଗୋପିକା ବିଳାପ ନାମ 31 ଅଧ୍ୟାୟ। ଦ୍ୱାତ୍ରିଂଶ ଅଧ୍ୟାୟ। ଋଷି ଉବାଚ। ଗୋପୀଏ ବସି ବାଲି କୁଦେ, କହନ୍ତି ଶୋକ ଗଦ ଗଦେ। ଭୋନାଥ ଯଶୋଦା କୁମାର, ତୋ ଜନ୍ମ କାଳୁ ଗୋପପୁର।